ନକୁଳ ଓ ବିଶୁ ବହୁତ ଭଲ ସାଙ୍ଗ ଥିଲେ। ଗାଁରେ ତାଙ୍କ ଭଲ ପାଇବା ଦେଖି ସମସ୍ତେ ଖୁସି ହେଉଥିଲେ। ନକୁଳ ବହୁତ ଠାକୁର ଭକ୍ତ ଥିଲା, କିନ୍ତୁ ବିଶୁ ପରିଶ୍ରମୀ ଥିଲା। ଦୁଇ ଜଣ ମିଶି ଚାଷ କରିବା ପାଇଁ ଏକ ଜମି କିଣିଲେ। ତାଙ୍କ ଉଦ୍ଦେଶ୍ୟ ଥିଲା ଜମିରେ ଭଲ ଫସଲ କରି ଖୁବ୍ ଶୀଘ୍ର ଧନୀ ହୋଇଯିବେ।
ଦେଖେ ନକୁଳ, ଆମେ ଯଦି ଅଧିକ ପରିଶ୍ରମ କରିବା, ଆମ ଫସଲ ଭଲ ହବ ଆଉ ଆମେ ଖୁବ୍ ଶୀଘ୍ର ଧନୀ ହେଇଯିବା। ଭଗବାନଙ୍କର ଆମ ଉପରେ ଯଦି ଦୟା ଥିବ, ଆମ କାମରେ ଆମେ ସଫଳ ହବା। ତୁ ବ୍ୟସ୍ତ ହନା, ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି। ଦେଖିବୁ ରହ, ଏ ବର୍ଷ ଆମର ଫସଲ ବହୁତ ଭଲ ହବ।
ଦୁଇ ସାଙ୍ଗ ନିଜ ନିଜର ବିଚାର ଜଣାଇଲେ। ବିଶୁ ବହୁ ପରିଶ୍ରମ କରୁଥିଲା। ମାଟି ଖୋଳିବା, ଘାସ ସଫା କରିବା, ମଞ୍ଜି ବୁଣିବା ଠାରୁ ଲଗାଇ ପାଣି ଦେବା ପର୍ଯ୍ୟନ୍ତ ସବୁ କାମ କରୁଥିଲା। କିନ୍ତୁ ନକୁଳ କିଛି କରୁନଥିଲା। କେବଳ ମନ୍ଦିରକୁ ଯାଇ ଠାକୁରଙ୍କୁ ପ୍ରାର୍ଥନା କରୁଥିଲା ତା ଫସଲ କେମିତି ଭଲ ହେଉ। ତାର ବିଶ୍ୱାସ ଥିଲା, ସେ କିଛି ନ କଲେ ବି ଭଗବାନଙ୍କ ଆଶୀର୍ବାଦ ତା ଉପରେ ଅଛି। ଧୀରେ ଧୀରେ ଦିନ ବିତିବାକୁ ଲାଗିଲା। କ୍ଷେତରେ ସବୁଜିମା ଖେଳିଗଲା।
ଦେଖିଲୁ ତ ନକୁଳ, କେତେ ଭଲ ଫସଲ ହେଲା। ଏସବୁ ଈଶ୍ୱରଙ୍କର ଆଶୀର୍ବାଦର ଫଳ। ମୁଁ ପ୍ରତିଦିନ ପ୍ରାର୍ଥନା କରୁଥିଲି ଆମ ଫସଲ କେମିତି ଭଲ ହଉ।
ବିଶୁ କିଛି ନ କହି ଚୁପ୍ ରହିଲା। କିଛି ଦିନ ଭିତରେ ଜମିରେ ଫସଲ ଅମଳ କରିବା ସମୟ ଆସିଗଲା। ଜମିକୁ ଦେଖି ଦୁଇ ସାଙ୍ଗ ବହୁତ ଖୁସି ହେଲେ। ନକୁଳ ଠାକୁରଙ୍କୁ ପ୍ରଣାମ କରି କହିଲା,
ଈଶ୍ୱରଙ୍କ ଆଶୀର୍ବାଦରୁ ଆମ ଫସଲ ଏ ବର୍ଷ ଭଲ ହେଲା। କଣ କହୁଛୁ ସାଙ୍ଗ? କହିଥିଲି ନା, ଭଗବାନଙ୍କ ଆଶୀର୍ବାଦ ନଥିଲେ କିଛି କାମ ସଫଳ ହୁଏନି।
ଫସଲ ଅମଳ ହେବା ପରେ ବିକ୍ରି କରିବାର ସମୟ ଆସିଗଲା। ଫସଲ ବିକ୍ରି କରି ବହୁତ ଲାଭ ହେଲା। ଏବେ ଆରମ୍ଭ ହେଲା ପଇସା ବଣ୍ଟାକୁ ନେଇ ସମସ୍ୟା।
ଦେଖେ ବିଶୁ, ଠାକୁରଙ୍କ ଦୟାରୁ ଆମର ଏତେ ଟଙ୍କା ଲାଭ ହେଲା। ଲାଭ ପଇସାକୁ ଆମେ ଦୁଇ ଭାଗ କରି ବାଣ୍ଟି ନେଲେ କେମିତି ହୁଅନ୍ତା?
ଦେଖେ ଭାଇ, ଏ ଜମିରେ ଧାନ ବୁଣିବା ଠାରୁ ଲଗାଇ ଫସଲ କାଟିବା ପର୍ଯ୍ୟନ୍ତ ସବୁ କାମ ମୁଁ କରିଛି। ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ? ତୁ ଯାହା କହ ଭାଇ, ଏ ଲାଭରୁ ମତେ ଅଧିକା ପଇସା ମିଳିବା ଦରକାର।
ଓ, ତୁ ତାହେଲେ ଅଧିକା ପଇସା ନବୁ, ଆଉ ମୁଁ ଯୋଉ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି ସେସବୁ କଣ ବେକାର ହେଇଯିବ? ତାଙ୍କ ଆଶୀର୍ବାଦ ନଥିଲେ ଆମକୁ କଣ ଏତେ ଫସଲ ମିଳିଥାନ୍ତା? ସେଥିପାଇଁ ମତେ ଅଧିକା ପଇସା ମିଳିବା ଦରକାର, ବୁଝିପାରିଲୁ ତ?
ଦୁଇ ଜଣଙ୍କ ଭିତରେ ଧୀରେ ଧୀରେ ଝଗଡ଼ା ବଢ଼ିବାକୁ ଲାଗିଲା। ପଇସା ବଣ୍ଟାକୁ ନେଇ ପ୍ରଥମ ଥର ଝଗଡ଼ା ଆରମ୍ଭ ହୋଇଗଲା। ଦୁଇ ସାଙ୍ଗ ଗାଁର ମୁଖିଆଙ୍କ ପାଖକୁ ଗଲେ। ମୁଖିଆ ସବୁ କଥା ଶୁଣିବା ପରେ କହିଲେ,
ତମ ଦି ଜଣକୁ ମୁଁ ଗୋଟେ କାମ ଦଉଛି। ତମ ଭିତରୁ ଯିଏ ଏ କାମକୁ କାଲି ସୁଦ୍ଧା କରିପାରିବ, ଲାଭ ପଇସାରୁ ଅଧିକ ଭାଗ ସେଇ ପାଇବ। କୁହ, ଏ କଥାରେ ତମେ ରାଜି ଅଛ ତ?
ହଁ ଆଜ୍ଞା, ମୁଁ ରାଜି ଅଛି।
ଆଜ୍ଞା, ମୁଁ ବି ରାଜି ଅଛି।
ଜମିଦାର ଦୁଇ ଜଣଙ୍କୁ ଦୁଇଟି ବସ୍ତା ଦେଇ କହିଲେ,
ଏ ବସ୍ତାରେ ଗୋଡ଼ି ମିଶା ଚାଉଳ ଅଛି। କାଲି ସକାଳ ସୁଦ୍ଧା ଏ ଚାଉଳକୁ ବାଛି ଗୋଡ଼ି ଆଉ ଚାଉଳ ଅଲଗା ଅଲଗା କରି ଆଣିବାକୁ ପଡ଼ିବ। ତମ ଦି ଜଣଙ୍କ କାମ ଦେଖିବା ପରେ ମୁଁ ବିଚାର କରିବି।
ନକୁଳ ଓ ବିଶୁ ନିଜ ନିଜର ବସ୍ତାକୁ ନେଇ ସେଠାରୁ ଚାଲିଗଲେ। ବିଶୁ ନିଜ ବସ୍ତାକୁ ଧରି ଘରକୁ ଗଲା, କିନ୍ତୁ ନକୁଳ ତା ବସ୍ତାକୁ ଧରି ମନ୍ଦିରକୁ ଗଲା।
ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଥିଲେ ସବୁ ସମ୍ଭବ ହେଇଯିବ। ଆଉ ଥରେ ପ୍ରମାଣିତ ହେଇଯିବ କିଏ ଅଧିକ ପଇସା ପାଇବା ପାଇଁ ଯୋଗ୍ୟ।
ଏପଟେ ବିଶୁ ଘରକୁ ଆସି ରାତି ସାରା ଦୀପ ଜଳାଇ ଚାଉଳ ଓ ଗୋଡ଼ି ଅଲଗା କରିବାକୁ ଲାଗିଲା। କିନ୍ତୁ ନକୁଳ ମନ୍ଦିରରେ ବସ୍ତାକୁ ରଖିଦେଇ ପ୍ରାର୍ଥନା କରିସାରିବା ପରେ ଶୋଇପଡ଼ିଲା। ସକାଳ ହେଲା। ବିଶୁ ଯେତିକି ଚାଉଳ ବାଛିଥିଲା ସେତିକି ଗୋଡ଼ି ଓ ଚାଉଳକୁ ଧରି ଜମିଦାରଙ୍କ ପାଖରେ ପହଞ୍ଚିଲା।
ଆଜ୍ଞା, ସବୁ ଚାଉଳ ବାଛି ପାରିଲିନି, ଅଳ୍ପ କିଛି ରହିଯାଇଛି। ଆଉ ଟିକେ ସମୟ ଦେଇଥିଲେ ସବୁ ଚାଉଳ ବାଛି ଦେଇଥାନ୍ତି। ନକୁଳ ଆସୁ, ତାକୁ ନ ଦେଖିଲେ ମୁଁ କେମିତି କହିବି? ଅପେକ୍ଷା କର, ତା ଚାଉଳକୁ ଦେଖିବା ପରେ ମୁଁ ବିଚାର କରିବି।
ଏପଟେ ନକୁଳ ନିଦରୁ ଉଠି ବସ୍ତାକୁ ଧରି ଶୀଘ୍ର ଶୀଘ୍ର ଯାଇ ଜମିଦାରଙ୍କ ପାଖରେ ପହଞ୍ଚିଲା।
ତୁ ସବୁ ଚାଉଳରୁ ଗୋଡ଼ି ବାଛି ଦେଇ ଆଣିଛୁ ତ?
ମୁଁ ସବୁ କାମ ଭଗବାନଙ୍କ ଉପରେ ଛାଡ଼ିଦିଏ। ମୋର ବିଶ୍ୱାସ ଅଛି, ତାଙ୍କ ଆଶୀର୍ବାଦରୁ ସବୁ କାମ ହେଇଯାଇଥିବ। ଆପଣ ଥରେ ଦେଖନ୍ତୁ ନା।
ନକୁଳର ଉତ୍ତର ଶୁଣି ଜମିଦାର କହିଲେ,
ଓ, ତୁ ତାହେଲେ ନିଜେ କିଛି କରିନୁ, ସବୁ କାମ ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ। ଆଚ୍ଛା, ଦେଖେଇଲୁ ତୋ କାମ କୋଉ ଯାଏ ଯାଇଛି।
ଜମିଦାରଙ୍କ କଥା ଶୁଣି ନକୁଳ ତା ବସ୍ତାକୁ ଖୋଲିଲା। ଜମିଦାର ଦେଖିଲେ, ସେଥିରେ ଯେମିତି ଥିଲା ଗୋଡ଼ି ସବୁ ସେହିପରି ଅଛି।
ନିଜ ନିଜର କାମ କରିବା ପାଇଁ ଭଗବାନ ସମସ୍ତଙ୍କୁ ଦୁଇଟି ହାତ ଦେଇଛନ୍ତି। ଯିଏ ପରିଶ୍ରମ କରିଥାଏ, ସିଏ ସଫଳ ହୋଇଥାଏ। ବିଶୁର ପରିଶ୍ରମ ପାଇଁ ତମ ଫସଲ ଭଲ ହେଲା। ତୁ ପରିଶ୍ରମ କରିନୁ, ଲାଭ ପଇସା ବିଶୁକୁ ଅଧିକା ମିଳିବ। ତୁ ଯଦି ବିଶୁ ସହିତ ମିଶି କାମ କରିଥାନ୍ତୁ, ତୁ ବି ଅଧିକ ପଇସା ପାଇଥାନ୍ତୁ।
ନକୁଳ ଏବେ ବୁଝିପାରିଥିଲା ତା ଦ୍ୱାରା କ'ଣ ଭୁଲ ହୋଇଛି। ସେହିଦିନଠାରୁ ନକୁଳ ଓ ବିଶୁ ତାଙ୍କ ଜମିରେ ପରିଶ୍ରମ କରିବାକୁ ଲାଗିଲେ। ତା ପରଠାରୁ ପଇସା ବଣ୍ଟାକୁ ନେଇ ବିବାଦ ହେଲାନି।